ସକାଳୁ ସକାଳୁ ଆସିଲା କିଛି ଏମିତି ଖବର। ଜେଲର ସେଲକୁ କାଟି ଫେରାର ହେଇଗଲେ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ଦୁହିଁଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜୁଥିବା ବେଳେ ତଦନ୍ତ ଜାରି ରହିଛି। ତେବେ କଏଦୀମାନଙ୍କୁ କୌଣସି ଧାରୁଆ ଜିନିଷ ସେଲ୍ ଭିତରକୁ ନେବାର ଅନୁମତି ନଥିବା ବେଳେ କେମିତି ଦୁହେଁ ସେଲ୍ କାଟିବାକୁ ଧାରୁଆ ଅସ୍ତ୍ର ସାଙ୍ଗରେ ଭିତରକୁ ନେଲେ, ତାକୁ ନେଇ ଚାଲିଛି ଖୋଳତାଡ଼। ଗତକାଲି ରାତିରେ ଡ୍ୟୁଟିରେ ଥିବା ଅଧିକାରୀ ତଥା ପୋଲିସ କର୍ମଚାରୀଙ୍କୁ ଚାଲିଛି ଅଧିକ ଜେରା। ସାଥୀ ସହଯୋଗୀମାନଙ୍କୁ ମଧ୍ୟ ଦୁହିଁଙ୍କ ଫେରାର ନେଇ ଚାଲିଛି ପଚରାଉଚରା। ହଁ ଆଜ୍ଞା, କିଛି ଏମିତି ଘଟଣା ସାମ୍ନାକୁ ଆସିଛି କଟକ ଚୌଦ୍ୱାର ଜେଲରୁ। ଚୌଦ୍ୱାର ଜେଲରୁ ସେଲ୍ କାଟି ଦୁଇ ଦୁର୍ଦ୍ଦାନ୍ତ ଡକାୟତ ଚମ୍ପଟ ମାରିଥିବା ନେଇ ମିଳିଛି ସୂଚନା। ଦର୍ଶକ ବନ୍ଧୁ, 8 ମାସ ତଳେ ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିବା ସେହି ଦୁଇ ଡକାୟତ ଆପଣମାନଙ୍କର ମନେ ଥିବ ନିଶ୍ଚୟ। ଅଳଙ୍କାର ଦୋକାନ ଲୁଟ୍ ବେଳେ ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣ ନିରୀହଙ୍କ ଜୀବନ ମଧ୍ୟ ଯାଇଥିଲା। ଜଣେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ସୁନା ଦୋକାନର କର୍ମଚାରୀ ଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଡକାୟତ ଘଟଣାସ୍ଥଳରୁ ଧରାପଡ଼ିଥିଲେ। ଦୁହିଁଙ୍କୁ ଚୌଦ୍ୱାର ଜେଲକୁ ପଠାଯାଇଥିବା ବେଳେ ଆଜି ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜେଲ୍ ପରିସରରେ ଜେଲର ସୁପରିଟେଣ୍ଡେଣ୍ଟ ଓ ଜେଲର ତଦନ୍ତ କରୁଛନ୍ତି। ଜେଲ୍ ପାଚେରୀରେ ଝୁଲୁଛି କପଡ଼ା। ପାଚେରୀ ଡେଇଁ କଏଦୀମାନେ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ଚାଲିଛି ତନାଘନା। ଦୁଇ ଡକାୟତଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଲୁଟ୍ ଓ ହତ୍ୟା ଘଟଣାରେ ଦୁହେଁ ସଜା ଭୋଗୁଥିଲେ। ଦୁହିଁଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଜୁଛି ପୋଲିସ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।